ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦଗୁଡ଼ିକ ବିଷୟରେ ଆଲୋଚନା କରିବା। କେତେକ ଶବ୍ଦ ସମାନ ଭାବେ ଉଚ୍ଚାରିତ ହୁଅନ୍ତି କିମ୍ବା ଅନ୍ୟ ଭାଷାରେ କହିଲେ ସମାନ ପ୍ରକାରର ଧ୍ୱନି ପ୍ରକାଶ କରନ୍ତି, ମାତ୍ର ସେମାନଙ୍କର ଅର୍ଥ ସମାନ ନ ହୋଇ ଭିନ୍ନ ଭିନ୍ନ ହୋଇଥାଏ। ସେଭଳି ଶବ୍ଦମାନଙ୍କୁ ଆମେ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ବୋଲି କହୁ। ନିମ୍ନରେ କେତେକ ଦୃଷ୍ଟାନ୍ତ ଦିଆଗଲା। ଅଂଶ, ଅଂଶ। ତାଲବ୍ୟ ସ ଅଂଶର ଅର୍ଥ ଭାଗ, ଦନ୍ତ୍ୟ ସ ଥିବା ଅଂଶର ଅର୍ଥ ହେଉଛି କାନ୍ଧ। ଅଜର, ଅଜିର। ଅଜରର ଅର୍ଥ ହେଉଛି ଜରା ରହିତ। ଅଜିରର ଅର୍ଥ ହେଉଛି ଅଗଣା ଓ ବାୟୁ। ଅଡ଼ା, ଅଢ଼ା। ଅଡ଼ାର ଅର୍ଥ ହେଉଛି ବାଡ଼ବେଷ୍ଟିତ ସ୍ଥାନ। ଅଢ଼ାର ଅର୍ଥ ହେଉଛି କାଠ ତିଆରି ପାତ୍ର। ଅଧର, ଅଧାର। ଅଧରର ଅର୍ଥ ହେଉଛି ଓଠ। ଅଧାରର ଅର୍ଥ ହେଉଛି ଯାହାର ଧାର ବା ଋଣ ନାହିଁ। ଅନଳ, ଅନିଳ। ଅନଳର ଅର୍ଥ ହେଉଛି ନିଆଁ। ଅନିଳର ଅର୍ଥ ହେଉଛି ପବନ। ଅନୁସାର, ଅନୁସ୍ୱାର। ଅନୁସାରର ଅର୍ଥ ହେଉଛି ଅନୁଗମନ। ଅନୁସ୍ୱାରର ଅର୍ଥ ହେଉଛି ଯାହା ସ୍ୱରବର୍ଣ୍ଣ ପରେ ଉଚ୍ଚାରିତ ହୁଏ। ଅନେକ, ଅନୈକ। ଅନେକର ଅର୍ଥ ହେଉଛି ଏକାଧିକ। ଅନୈକର ଅର୍ଥ ହେଉଛି ପ୍ରଭେଦ। ଅନ୍ନ, ଅର୍ଣ୍ଣ। ଅନ୍ନର ଅର୍ଥ ହେଉଛି ଭାତ। ଅର୍ଣ୍ଣର ଅର୍ଥ ହେଉଛି ଜଳ। ଅବଢ଼ା, ଅଭଢ଼ା। ଅବଢ଼ାର ଅର୍ଥ ହେଉଛି ବଢ଼ା ଯାଇନଥିବା। ଅଭଡ଼ାର ଅର୍ଥ ହେଉଛି ଅନ୍ନ ମହାପ୍ରସାଦ। ଅବଧି, ଅବିଧି। ଅବଧିର ଅର୍ଥ ହେଉଛି ସୀମା। ଅବିଧିର ଅର୍ଥ ହେଉଛି ଯାହା ବିଧି ନୁହେଁ। ଅବିଧାନ, ଅଭିଧାନ। ଅବିଧାନର ଅର୍ଥ ହେଉଛି ଯାହା ବିଧାନ ନୁହେଁ। ଅଭିଧାନର ଅର୍ଥ ହେଉଛି ଶବ୍ଦକୋଷ। ଅବିର, ଅବୀର। ହର୍ଷଇ ଥିବା ଅବିରର ଅର୍ଥ ହେଉଛି ଫଗୁ। ଦୀର୍ଘଇ ଲାଗିଥିବା ଅବିରର ଅର୍ଥ ହେଉଛି ଯିଏ ବୀର ନୁହେଁ। ଅରଖ, ଅରକ୍ଷ। ଅରଖର ଅର୍ଥ ହେଉଛି ଗୁଳ୍ମ ବିଶେଷ। ଅରକ୍ଷର ଅର୍ଥ ହେଉଛି ଅନାଥ। ଅର୍ଘ, ଅର୍ଘ୍ୟ। ଅର୍ଘର ଅର୍ଥ ହେଉଛି ମୂଲ୍ୟ। ଅର୍ଘ୍ୟର ଅର୍ଥ ହେଉଛି ପୂଜ୍ୟ। ଅଳିକ, ଅଳୀକ। ହର୍ଷଇ ଲାଗିଥିବା ଅଳିକର ଅର୍ଥ ହେଉଛି ଲଲାଟ ଦେଶ। ଦୀର୍ଘଇ ଲାଗିଥିବା ଅଳିକର ଅର୍ଥ ହେଉଛି ମିଥ୍ୟା। ଅଶକ୍ତ, ଅଶକ୍ତ। ଦନ୍ତ୍ୟସ ଥିବା ଅଶକ୍ତର ଅର୍ଥ ହେଉଛି ଆସକ୍ତିହୀନ। ତାଲବ୍ୟସ ଲାଗିଥିବା ଅଶକ୍ତର ଅର୍ଥ ହେଉଛି ଶକ୍ତିହୀନ। ଅଶନ, ଅଶନ। ତାଲବ୍ୟସ ଥିବା ଅଶନର ଅର୍ଥ ହେଉଛି ଭୋଜନ। ଦନ୍ତ୍ୟସ ଥିବା ଅଶନର ଅର୍ଥ ହେଉଛି କ୍ଷେପଣ। ଅଶିତ, ଅସିତ। ହର୍ଷଇ ବ୍ୟବହାର ହୋଇଥିବା ଅଶିତର ଅର୍ଥ ଭକ୍ଷିତ। ଦୀର୍ଘଇ ବ୍ୟବହାର ହୋଇଥିବା ଅଶିତର ଅର୍ଥ ଯାହା ଶୀତ ନୁହେଁ। ଅଶୀ, ଅସି। ତାଲବ୍ୟସ ଥିବା ଅଶୀର ଅର୍ଥ ହେଉଛି ଚାରିକୋଡ଼ି ସଂଖ୍ୟା। ଦନ୍ତ୍ୟସ ଲାଗିଥିବା ଅଶୀର ଅର୍ଥ ହେଉଛି ଖଣ୍ଡା। ଅସୁର, ଅସୁର। ଦନ୍ତ୍ୟସ ଥିବା ଅସୁରର ଅର୍ଥ ହେଉଛି ଦାନବ। ତାଲବ୍ୟସ ଥିବା ଅସୁରର ଅର୍ଥ ହେଉଛି ଭୀରୁ। ଆଦି, ଆଧି। ଆଦିର ଅର୍ଥ ହେଉଛି ଆରମ୍ଭ। ଆଧିର ଅର୍ଥ ହେଉଛି ମାନସିକ। ଆବରଣ, ଆଭରଣ। ଆବରଣର ଅର୍ଥ ହେଉଛି ଆଚ୍ଛାଦନ ଓ ଘୋଡ଼ଣୀ। ଆଭରଣର ଅର୍ଥ ହେଉଛି ଭୂଷଣ। ଆବାସ, ଆଭାସ। ଆବାସର ଅର୍ଥ ହେଉଛି ଗୃହ। ଆଭାସର ଅର୍ଥ ହେଉଛି ସୂଚନା। ଆଦୃତ, ଆବୃତ। ଆଦୃତର ଅର୍ଥ ହେଉଛି ଆଚ୍ଛାଦିତ। ଆବୃତର ଅର୍ଥ ହେଉଛି ଆବୃତ୍ତି କରାଯାଇଥିବା। ଆୟତ୍ତ, ଆୟତ୍ତ। ଆୟତର ଅର୍ଥ ହେଉଛି ପ୍ରସାରିତ। ଆୟତର ଅର୍ଥ ହେଉଛି ନିୟନ୍ତ୍ରିତ। ଆହୁତି, ଆହୁତ। ଆହୁତିର ଅର୍ଥ ହେଉଛି ହୋମାଗ୍ନିରେ ପ୍ରଦତ୍ତ। ଆହୁତର ଅର୍ଥ ହେଉଛି ଡକାଯାଇଥିବା। ଆହୁତ, ଆହୁତି। ଆହୁତର ଅର୍ଥ ହେଉଛି ମନ୍ତ୍ର ଦ୍ୱାରା ହୋମାଗ୍ନିରେ ଘୃତାଗ୍ନି ନିକ୍ଷେପ। ଆହୁତିର ଅର୍ଥ ହେଉଛି ଆହ୍ୱାନ କାର୍ଯ୍ୟ। ଇତି, ଇତି। ହର୍ଷଇ ଇତିର ଅର୍ଥ ହେଉଛି ଶେଷ। ଦୀର୍ଘଇ ଲାଗିଥିବା ଇତିର ଅର୍ଥ ହେଉଛି ଅତିଦୃଷ୍ଟି। ଈଶ, ଈଶ। ତାଲବ୍ୟସ ବ୍ୟବହାର ହୋଇଥିବା ଈଶର ଅର୍ଥ ଈଶ୍ୱର। ମୂର୍ଦ୍ଧନ୍ୟସ ବ୍ୟବହାର ହୋଇଥିବା ଈଶର ଅର୍ଥ ଲଙ୍ଗଳ ଦଣ୍ଡ। ଉପପତି, ଉପପତି। ଉପପତିର ଅର୍ଥ ହେଉଛି ବିବାହିତା ନାରୀ ଯେଉଁ ପରପୁରୁଷ ସହ ଦୈହିକ ସମ୍ପର୍କ ରଖିଥାଏ। ଉପପତିର ଅର୍ଥ ହେଉଛି ଯୁକ୍ତି। ଉପାଦାନ, ଉପାଧାନ। ଉପାଦାନର ଅର୍ଥ ହେଉଛି ପ୍ରସ୍ତୁତ ବସ୍ତୁର ମୂଳ ସାମଗ୍ରୀ। ଉପାଧାନର ଅର୍ଥ ହେଉଛି ତକିଆ।
ଋତ, ଋତ। ଋତର ଅର୍ଥ ହେଉଛି ସତ୍ୟ। ଋତର ଅର୍ଥ ହେଉଛି କ୍ରନ୍ଦନ ଓ ଶବ୍ଦ। କଡ଼, କଢ଼। କଡ଼ର ଅର୍ଥ ହେଉଛି ପାର୍ଶ୍ୱ। କଢ଼ର ଅର୍ଥ ହେଉଛି କଳିକା। କଡ଼ି, କଢ଼ି। କଡ଼ିର ଅର୍ଥ ହେଉଛି କୋଠାଘରର ଛାତ ତଳେ ଦିଆଯାଇଥିବା କାଠ ବା ଲୌହ। କଢ଼ିର ଅର୍ଥ ହେଉଛି କଳିକା। କଷା, କଷା। ମୂର୍ଦ୍ଧନ୍ୟ ଷ ବ୍ୟବହାର ହୋଇଥିବା କଷାର ଅର୍ଥ ଏକ ପ୍ରକାରର ରସ। ତାଲବ୍ୟ ସ ବ୍ୟବହାର ହୋଇଥିବା କଷାର ଅର୍ଥ ଚାବୁକ। କାଳି, କାଳି। ହ୍ରସ୍ୱ ଇ ବ୍ୟବହାର ହୋଇଥିବା କାଳିର ଅର୍ଥ ସାହି ଓ ବାକି। ଦୀର୍ଘ ଈ ବ୍ୟବହାର ହୋଇଥିବା କାଳିର ଅର୍ଥ ଦେବୀ ବିଶେଷ। କାଶ, କାଶ। ଦନ୍ତ୍ୟ ସ ବ୍ୟବହାର ହୋଇଥିବା କାଶର ଅର୍ଥ ଶ୍ୱାସଯନ୍ତ୍ରର ରୋଗ ବିଶେଷ ଏବଂ ତାଲବ୍ୟ ସ ବ୍ୟବହାର ହୋଇଥିବା କାଶର ଅର୍ଥ ତୃଣ ବିଶେଷ। କାସର, କାସାର। କାସରର ଅର୍ଥ ହେଉଛି ମଇଁଷି। କାସାରର ଅର୍ଥ ହେଉଛି ପୁଷ୍କରିଣୀ। କୁଜନ, କୁଜନ। ହ୍ରସ୍ୱ ଉ ବ୍ୟବହାର ହୋଇଥିବା କୁଜନର ଅର୍ଥ ମନ୍ଦଲୋକ। ଦୀର୍ଘ ଉ ବ୍ୟବହାର ହୋଇଥିବା କୁଜନର ଅର୍ଥ ପକ୍ଷୀମାନଙ୍କର ଶବ୍ଦ। କୂଳ, କୂଳ। ହ୍ରସ୍ୱ ଉ ବ୍ୟବହାର ହୋଇଥିବା କୂଳର ଅର୍ଥ ବଂଶ। ଦୀର୍ଘ ଉ ବ୍ୟବହାର ହୋଇଥିବା କୂଳର ଅର୍ଥ ନଦୀ ତଟ। କୂଟ, କୂଟ। ହ୍ରସ୍ୱ ଉ ବ୍ୟବହାର ହୋଇଥିବା କୂଟର ଅର୍ଥ ବୃକ୍ଷ ଓ ଘଟ। ଦୀର୍ଘ ଉ ବ୍ୟବହାର ହୋଇଥିବା କୂଟର ଅର୍ଥ ପର୍ବତ ଶୃଙ୍ଗ ଓ କପଟ। କୃତି, କୃତି। ହ୍ରସ୍ୱ ଇ ବ୍ୟବହାର ହୋଇଥିବା କୃତିର ଅର୍ଥ କାର୍ଯ୍ୟ। ଦୀର୍ଘ ଈ ବ୍ୟବହାର ହୋଇଥିବା କୃତିର ଅର୍ଥ କୃତିତ୍ୱ। କେଶର, କେଶର। ତାଲବ୍ୟ ସ ବ୍ୟବହାର ହୋଇଥିବା କେଶରର ଅର୍ଥ ସିଂହ ଓ ଘୋଡ଼ାର ବେକ ରକମ। ଦନ୍ତ୍ୟ ସ ବ୍ୟବହାର ହୋଇଥିବା କେଶରର ଅର୍ଥ ପୁଷ୍ପର ଗର୍ଭଦେଶ। କୋଟି, କୋଟି। ହ୍ରସ୍ୱ ଇ ବ୍ୟବହାର ହୋଇଥିବା କୋଟିର ଅର୍ଥ 100 ଲକ୍ଷ। ଦୀର୍ଘ ଈ ବ୍ୟବହାର ହୋଇଥିବା କୋଟିର ଅର୍ଥ ଅଗ୍ରଭାଗ। ଗାଈ, ଗାଈ। ହ୍ରସ୍ୱ ଇ ବ୍ୟବହାର ହୋଇଥିବା ଗାଈର ଅର୍ଥ ଗାନ କରି। ଦୀର୍ଘ ଈ ବ୍ୟବହାର ହୋଇଥିବା ଗାଈର ଅର୍ଥ ଧେନୁ। ଗରିଷ୍ଠ, ଗରିଷ୍ଠ। ଗରିଷ୍ଠର ଅର୍ଥ ଗୁରୁତମ। ଗରିଷ୍ଠର ଅର୍ଥ ଶବ। ଗୁଣି, ଗୁଣି। ହ୍ରସ୍ୱ ଇ ବ୍ୟବହାର ହୋଇଥିବା ଗୁଣିର ଅର୍ଥ ଭୋଜିବିଦ୍ୟା। ଦୀର୍ଘ ଈ ବ୍ୟବହାର ହୋଇଥିବା ଗୁଣିର ଅର୍ଥ ଗୁଣବାନ। ଗୋଲକ, ଗୋଲୋକ। ଗୋଲକର ଅର୍ଥ ହେଉଛି ଗୋଲାକାର ବସ୍ତୁ। ଗୋଲୋକର ଅର୍ଥ ହେଉଛି ବୈକୁଣ୍ଠ ଓ ବିଷ୍ଣୁ। ଚିତ୍ତ, ଚିତ୍ତ। ଚିତ୍ତର ଅର୍ଥ ତୋଳା ଯାଇଥିବା। ଚିତ୍ତର ଅର୍ଥ ମନ। ଚିର, ଚିର। ହ୍ରସ୍ୱ ଇ ବ୍ୟବହାର ହୋଇଥିବା ଚିରର ଅର୍ଥ ଦୀର୍ଘକାଳ। ଦୀର୍ଘ ଈ ବ୍ୟବହାର ହୋଇଥିବା ଚିରର ଅର୍ଥ ଚିରାକନା ଓ ଗାଈର ସ୍ତନଭୁଣ୍ଡି। ଚୂଡ଼ା, ଚୂଡ଼ା। ହ୍ରସ୍ୱ ବ୍ୟବହାର ହୋଇଥିବା ଚୂଡ଼ାର ଅର୍ଥ ଧାନରୁ ପ୍ରସ୍ତୁତ ଖାଦ୍ୟଦ୍ରବ୍ୟ। ଦୀର୍ଘ ବ୍ୟବହାର ହୋଇଥିବା ଚୂଡ଼ାର ଅର୍ଥ ଶିଖର। ଚ୍ୟୁତ, ଚ୍ୟୁତ। ଚ୍ୟୁତର ଅର୍ଥ ହେଉଛି ଆମ୍ବ। ଚ୍ୟୁତର ଅର୍ଥ ହେଉଛି ସ୍ଖଳିତ। ଯବ, ଯବ। ବର୍ଗୀୟ ଜ ଲାଗିଥିବା ଯବର ଅର୍ଥ ହେଉଛି ବେଗ। ଅବର୍ଗୀୟ ଜ ବ୍ୟବହାର ହୋଇଥିବା ଯବର ଅର୍ଥ ହେଉଛି ଶସ୍ୟ ବିଶେଷ। ଜାଗ, ଜାଗ। ବର୍ଗୀୟ ଜ ବ୍ୟବହାର ହୋଇଥିବା ଜାଗର ଅର୍ଥ ଉଠ। ଅବର୍ଗୀୟ ଜ ବ୍ୟବହାର ହୋଇଥିବା ଜାଗର ଅର୍ଥ ଯଜ୍ଞ। ଯୋଡ଼, ଯୋଡ଼। ବର୍ଗୀୟ ଜ ବ୍ୟବହାର ହୋଇଥିବା ଯୋଡ଼ର ଅର୍ଥ କ୍ଷୁଦ୍ରନାଳ। ଅବର୍ଗୀୟ ଜ ବ୍ୟବହାର ହୋଇଥିବା ଯୋଡ଼ର ଅର୍ଥ ଯୋଗ କର। ଜୁଇ, ଜୁଇ। ବର୍ଗୀୟ ଜ ବ୍ୟବହାର ହୋଇଥିବା ଜୁଇର ଅର୍ଥ ଚିତା। ଅବର୍ଗୀୟ ଜ ବ୍ୟବହାର ହୋଇଥିବା ଜୁଇର ଅର୍ଥ ଜୁଇ ଫୁଲ। ଠକିବା, ଠିକିବା। ଠକିବାର ଅର୍ଥ ପ୍ରତାରଣା କରିବା। ଠିକିବାର ଅର୍ଥ ବାଧା ପାଇବା। ତନୁ, ତନୁ। ହ୍ରସ୍ୱ ଉ ବ୍ୟବହାର ହୋଇଥିବା ତନୁର ଅର୍ଥ ଦେହ। ଦୀର୍ଘ ଉ ବ୍ୟବହାର ହୋଇଥିବା ତନୁର ଅର୍ଥ କୃଶ ଓ କୋମଳ। ତରଣୀ, ତରଣୀ। ହ୍ରସ୍ୱ ଇ ବ୍ୟବହାର ହୋଇଥିବା ତରଣୀର ଅର୍ଥ ସୂର୍ଯ୍ୟ। ଦୀର୍ଘ ଈ ବ୍ୟବହାର ହୋଇଥିବା ତରଣୀର ଅର୍ଥ ନୌକା। ତରି, ତରି। ହ୍ରସ୍ୱ ଇ ବ୍ୟବହାର ହୋଇଥିବା ତରିର ଅର୍ଥ ପାର ହୋଇ। ଦୀର୍ଘ ଈ ବ୍ୟବହାର ହୋଇଥିବା ତରିର ଅର୍ଥ ନୌକା। ତାଳି, ତାଳି। ହ୍ରସ୍ୱ ଇ ବ୍ୟବହାର ହୋଇଥିବା ତାଳିର ଅର୍ଥ କରତାଳି ଧ୍ୱନି। ଦୀର୍ଘ ଈ ବ୍ୟବହାର ହୋଇଥିବା ତାଳିର ଅର୍ଥ ତାଳବଣ। ତୁଳା, ତୁଳା। ହ୍ରସ୍ୱ ଉ ବ୍ୟବହାର ହୋଇଥିବା ତୁଳାର ଅର୍ଥ ନିକିତି। ଦୀର୍ଘ ଉ ବ୍ୟବହାର ହୋଇଥିବା ତୁଳାର ଅର୍ଥ କପା ବା ଶିମିଳିର ତନ୍ତୁ। ଦଶନ, ଦଂଶନ। ଦଶନର ଅର୍ଥ ହେଉଛି ଦାନ୍ତ। ଦଂଶନର ଅର୍ଥ ହେଉଛି ଦାନ୍ତ ଦ୍ୱାରା ଆଘାତ। ଦାସ, ଦାସ।
ତାଲବ୍ୟସ ବ୍ୟବହାର ହୋଇଥିବା ଦାସର ଅର୍ଥ ବ୍ରାହ୍ମଣ ଜାତି ବିଶେଷ ଏବଂ ଦନ୍ତ୍ୟସ ବ୍ୟବହାର ହୋଇଥିବା ଦାସର ଅର୍ଥ ଭୃତ୍ୟ। ଦୀନ, ଦୀନ। ହର୍ଷଇ ବ୍ୟବହାର ହୋଇଥିବା ଦୀନର ଅର୍ଥ ଦିବସ, ଦୀର୍ଘଇ ବ୍ୟବହାର ହୋଇଥିବା ଦୀନର ଅର୍ଥ ଗରିବ। ଦୂତ, ଦ୍ୟୁତ। ଦୂତର ଅର୍ଥ ହେଉଛି ବାର୍ତ୍ତାବହ, ଦ୍ୟୁତର ଅର୍ଥ ହେଉଛି ଜୁଆ ଖେଳ। ଦେଇ, ଦେଇ। ହର୍ଷଇ ବ୍ୟବହାର ହୋଇଥିବା ଦେଇର ଅର୍ଥ ଦାନ କରି, ଦୀର୍ଘଇ ବ୍ୟବହାର ହୋଇଥିବା ଦେଇର ଅର୍ଥ ବଡ଼ ଭଉଣୀ। ଦ୍ୱୀପ, ଦ୍ୱୀପ। ହର୍ଷଇ ବ୍ୟବହାର ହୋଇଥିବା ଦ୍ୱୀପର ଅର୍ଥ ହସ୍ତି, ଦୀର୍ଘଇ ବ୍ୟବହାର ହୋଇଥିବା ଦ୍ୱୀପର ଅର୍ଥ ଚତୁର୍ଦିଗ ଜଳବେଷ୍ଟିତ ଭୂଖଣ୍ଡ। ଦୀପ, ଆଉ ଗୋଟିଏ ଦୀପର ଅର୍ଥ ହେଉଛି ଅଗ୍ନି ଜାଳିବା ଉପକରଣ ବିଶେଷ। ଦ୍ରବ, ଦ୍ରବ୍ୟ। ଦ୍ରବର ଅର୍ଥ ତରଳ ପଦାର୍ଥ, ଦ୍ରବ୍ୟର ଅର୍ଥ ବସ୍ତୁ, ଦ୍ରାବ୍ୟର ଅର୍ଥ ତରଳ ପଦାର୍ଥରେ ଦ୍ରବଣୀୟ। ଧଡ଼ି, ଧାଡ଼ି। ଧଡ଼ିର ଅର୍ଥ ଲୁଗାର ଧଡ଼ି, ଧାଡ଼ିର ଅର୍ଥ ଜଣକ ପରେ ଜଣେ। ଧନ୍ୟ, ଧାନ୍ୟ। ଧନ୍ୟର ଅର୍ଥ ପ୍ରଶଂସାର ଯୋଗ୍ୟ, ଧାନ୍ୟର ଅର୍ଥ ଧାନ। ଧୁନି, ଧୁନି। ହର୍ଷଇ ବ୍ୟବହାର ହୋଇଥିବା ଧୁନିର ଅର୍ଥ ବାବାଜୀମାନେ ସଞ୍ଚୟ କରୁଥିବା ଅଗ୍ନି, ଦୀର୍ଘଇ ଲାଗିଥିବା ଧୁନିର ଅର୍ଥ ନଦୀ। ନଈ, ନଈ। ଚନ୍ଦ୍ରବିନ୍ଦୁ ବ୍ୟବହାର ହୋଇଥିବା ନଈର ଅର୍ଥ ନମ୍ର ହୋଇ, ଦୀର୍ଘଇକାର ବ୍ୟବହାର ହୋଇ ଲେଖାଯାଇଥିବା ନଈର ଅର୍ଥ ନଦୀ ଓ ତଟିନୀ। ନଟ, ନାଟ। ନଟର ଅର୍ଥ ନର୍ତ୍ତକ, ନାଟର ଅର୍ଥ ନୃତ୍ୟ। ନଦନ, ନନ୍ଦନ। ନଦନର ଅର୍ଥ ହେଉଛି ବୋଝ, ନନ୍ଦନର ଅର୍ଥ ହେଉଛି ପୁଅ। ନବ, ନଭ। ନବର ଅର୍ଥ ହେଉଛି ନୂଆ, ନଭର ଅର୍ଥ ହେଉଛି ଆକାଶ। ନାରାଚ, ନାରାଜ। ନାରାଚର ଅର୍ଥ ହେଉଛି ଲୌହଯୁକ୍ତ ବାଣ, ନାରାଜର ଅର୍ଥ ହେଉଛି ଅନିଚ୍ଛୁକ। ନାଶ, ନାଶ। ତାଲବ୍ୟସ ବ୍ୟବହାର ହୋଇଥିବା ନାଶର ଅର୍ଥ ଧ୍ୱଂସ ଓ ମୃତ୍ୟୁ, ଦନ୍ତ୍ୟସ ବ୍ୟବହାର ହୋଇଥିବା ନାଶର ଅର୍ଥ ଧୂଆଁପତ୍ରର ଚୂର୍ଣ୍ଣ। ନୀତି, ନୀତି। ହର୍ଷଇ ବ୍ୟବହାର ହୋଇଥିବା ନୀତିର ଅର୍ଥ ପ୍ରତିଦିନ, ଦୀର୍ଘଇ ବ୍ୟବହାର ହୋଇଥିବା ନୀତିର ଅର୍ଥ ନ୍ୟାୟ। ନିଦାନ, ନିଧାନ। ନିଦାନର ଅର୍ଥ ହେଉଛି ରୋଗର ଲକ୍ଷଣ, ନିଧାନର ଅର୍ଥ ହେଉଛି ଆଧାର। ନିପ, ନିପ। ହର୍ଷଇ ବ୍ୟବହାର ହୋଇଥିବା ନିପର ଅର୍ଥ କଳସ, ଦୀର୍ଘଇ ବ୍ୟବହାର ହୋଇଥିବା ନିପର ଅର୍ଥ କଦମ୍ବ। ନିବୃତ, ନିବୃତ। ନିବୃତର ଅର୍ଥ ହେଉଛି ଆଚ୍ଛାଦିତ, ନିବୃତ୍ତର ଅର୍ଥ ହେଉଛି ବିରତ ଓ କ୍ଷାନ୍ତ। ନିରକ୍ଷ, ନିରେଖ। ନିରକ୍ଷର ଅର୍ଥ ହେଉଛି ବିଷୁବରେଖା, ନିରେଖର ଅର୍ଥ ହେଉଛି ଅନାଥ। ନିରସନ, ନିରସନ। ତାଲବ୍ୟସ ବ୍ୟବହାର ହୋଇଥିବା ନିରସନର ଅର୍ଥ ହେଉଛି ଅନଶନ, ଦନ୍ତ୍ୟସ ବ୍ୟବହାର ହୋଇଥିବା ନିରସନର ଅର୍ଥ ହେଉଛି ପ୍ରତ୍ୟାଖ୍ୟାନ। ନିରାଧାର, ନିରାଧାର। ହର୍ଷଇ ବ୍ୟବହାର ହୋଇଥିବା ନିରାଧାରର ଅର୍ଥ ନିରାଶ୍ରୟ, ଦୀର୍ଘଇ ବ୍ୟବହାର ହୋଇଥିବା ନିରାଧାରର ଅର୍ଥ ଜଳପାତ୍ର। ନିରାଶ, ନିରାଶ। ତାଲବ୍ୟସ ବ୍ୟବହାର ହୋଇଥିବା ନିରାଶର ଅର୍ଥ ହତାଶ, ଦନ୍ତ୍ୟସ ବ୍ୟବହାର ହୋଇଥିବା ନିରାଶର ଅର୍ଥ ନିକ୍ଷେପ। ନିର୍ଜର, ନିର୍ଝର। ନିର୍ଜରର ଅର୍ଥ ହେଉଛି ଦେବତା, ନିର୍ଝରର ଅର୍ଥ ହେଉଛି ଝରଣା। ନିର୍ବାଧ, ନିର୍ବୋଧ। ନିର୍ବାଧର ଅର୍ଥ ହେଉଛି ବାଧାରହିତ, ନିର୍ବୋଧର ଅର୍ଥ ହେଉଛି ମୂର୍ଖ। ନିଶାକର, ନିଶାଖୋର। ନିଶାକରର ଅର୍ଥ ହେଉଛି ଚନ୍ଦ୍ର, ନିଶାଖୋରର ଅର୍ଥ ହେଉଛି ମାଦକ ସେବୀ। ନିଶିତ, ନିଷିଦ୍ଧ। ନିଶିତର ଅର୍ଥ ହେଉଛି ଶାଣିତ, ନିଷିଦ୍ଧର ଅର୍ଥ ହେଉଛି ନିଷାର୍ଦ୍ଧ। ନିସଙ୍ଗ, ନିଃସଙ୍ଗ। ନିସଙ୍ଗର ଅର୍ଥ ହେଉଛି ତୁଣୀର, ନିଃସଙ୍ଗର ଅର୍ଥ ହେଉଛି ସଙ୍ଗହୀନ। ନିଶତ, ନିଶତ। ମୂର୍ଦ୍ଧନ୍ୟସ ବ୍ୟବହାର ହୋଇଥିବା ନିଶତର ଅର୍ଥ ହେଉଛି କ୍ଳାନ୍ତ, ଦନ୍ତ୍ୟସ ବ୍ୟବହାର ହୋଇଥିବା ନିଶତର ଅର୍ଥ ହେଉଛି ମିଥ୍ୟାବାଦୀ। ନିଃସରଣ, ନିଃସରଣ। ତାଲବ୍ୟସ ବ୍ୟବହାର ହୋଇଥିବା ନିଃସରଣର ଅର୍ଥ ହେଉଛି ଶରଣହୀନ, ଦନ୍ତ୍ୟସ ବ୍ୟବହାର ହୋଇଥିବା ନିଃସରଣର ଅର୍ଥ ହେଉଛି ଶ୍ରବଣ ଓ ହରଣ। ପଇଟ, ପଇଠ। ପଇଟର ଅର୍ଥ ହେଉଛି ମୁଖସ୍ଥ ହେବା, ପଇଠର ଅର୍ଥ ହେଉଛି ଆଦାୟ ଓ ହେବା। ପକା, ପକ୍କା। ପକାର ଅର୍ଥ ହେଉଛି ଫୋପାଡ଼ିବା ପାଇଁ କହିବା, ପକ୍କାର ଅର୍ଥ ହେଉଛି ଇଟା ପଥର ସିମେଣ୍ଟ ନିର୍ମିତ। ପକ୍ଷ, ପକ୍ଷ୍ମ। ପକ୍ଷର ଅର୍ଥ ହେଉଛି ଡେଣା ଓ ମାସର ଅର୍ଦ୍ଧକ, ପକ୍ଷ୍ମର ଅର୍ଥ ହେଉଛି ନେତ୍ରଲୋମ ଓ ପଲକ। ପଗା, ପଘା। ପଗାର ଅର୍ଥ ହେଉଛି ଉଚ୍ଚ ହିଡ଼ ଓ ସୀମା, ପଘାର ଅର୍ଥ ହେଉଛି ଗୋରୁର ବନ୍ଧା ଦଉଡ଼ି। ପଞ୍ଚଶାଖା, ପଞ୍ଚଶିଖ। ପଞ୍ଚଶାଖାର ଅର୍ଥ ହେଉଛି କର ଓ ହସ୍ତ। ପଞ୍ଚଶିଖର ଅର୍ଥ ହେଉଛି ସିଂହ। ପାଞ୍ଚାଳି, ପାଞ୍ଚାଳୀ। ପଞ୍ଚାଳି, ପାଞ୍ଚାଳୀ। ପଞ୍ଚାଳୀର ଅର୍ଥ ହେଉଛି ପିତୁଳା। ପାଞ୍ଚାଳୀର ଅର୍ଥ ହେଉଛି ଦ୍ରୌପଦୀ। ପଟ, ପଟ୍ଟ। ପଟର ଅର୍ଥ ହେଉଛି ବସ୍ତ୍ର। ପଟ୍ଟର ଅର୍ଥ ହେଉଛି ଶ୍ରେଷ୍ଠ। ପଟା, ପଟ୍ଟା। ପଟାର ଅର୍ଥ ହେଉଛି ତକ୍ତା। ପଟ୍ଟାର ଅର୍ଥ ହେଉଛି ରାଜକୀୟ ସନନ୍ଦ। ପଡ଼ା, ପଢ଼ା। ପଡ଼ାର ଅର୍ଥ ହେଉଛି ପଲ୍ଲୀଗ୍ରାମ। ପଢ଼ାର ଅର୍ଥ ହେଉଛି ପାଠ ପଢ଼ିବା। ପଢ଼ୁଆ, ପଢ଼ୁଆଁ। ପଢ଼ୁଆର ଅର୍ଥ ହେଉଛି ପାଠ ପଢ଼ୁଥିବା। ପଢ଼ୁଆଁର ଅର୍ଥ ହେଉଛି ପ୍ରଥମ ଜାତ। ପଢ଼ୁଆଁ, ପଢ଼ୁଆଁର ଅର୍ଥ ହେଉଛି ସନ୍ତାନ। ପଣା, ଫଣା। ପଣାର ଅର୍ଥ ହେଉଛି ନବାତ ମିଶ୍ରିତ ଜଳ। ଫଣାର ଅର୍ଥ ହେଉଛି ସର୍ପର ବିସ୍ତୃତ ମସ୍ତକ। ପତନ, ପତନ। ପତନର ଅର୍ଥ ହେଉଛି ପଡ଼ିବା। ଦ୍ୱିତୀୟତଃ ଲାଗିଥିବା ପତନର ଅର୍ଥ ହେଉଛି ଆରମ୍ଭ। ପତର, ପଥର। ପତରର ଅର୍ଥ ହେଉଛି ପତ୍ର। ପଥରର ଅର୍ଥ ହେଉଛି ପାଷାଣ। ପତି, ପତି। ପତିର ଅର୍ଥ ହେଉଛି ପ୍ରଭୁ। ଦ୍ୱିତୀୟତଃ ଲାଗିଥିବା ପତିର ଅର୍ଥ ହେଉଛି ପଦାତିକ ସୈନ୍ୟ। ପତିତ, ପାତିତ। ପତିତର ଅର୍ଥ ପଡ଼ିଥିବା ପାପୀ। ପତିତର ଅର୍ଥ ପଡ଼ିଥିବା ପାପୀ। ପାତିତର ଅର୍ଥ ପକାଇ ଦିଆଯାଇଥିବା। ପୟର, ପୟାର। ପୟରର ଅର୍ଥ ପାଦ। ପୟାରର ଅର୍ଥ ଚତୁର୍ଦ୍ଦଶାକ୍ଷର କବିତା ବିଶେଷ। ପରଶ, ପରସ୍ତ, ପରାସ୍ତ। ପରଶର ଅର୍ଥ ହେଉଛି ଖାଇବା ଜିନିଷ ବାଢ଼। ପରସ୍ତର ଅର୍ଥ ହେଉଛି ସ୍ତର। ପରାସ୍ତର ଅର୍ଥ ହେଉଛି ପରାଜିତ। ପରହିତ, ପରିହିତ। ପରହିତର ଅର୍ଥ ହେଉଛି ପରର ମଙ୍ଗଳ। ପରିହିତର ଅର୍ଥ ହେଉଛି ପିନ୍ଧିଥିବା। ପରି, ପରୀ। ହର୍ଷଇ ବ୍ୟବହାର ହୋଇଥିବା ପରିର ଅର୍ଥ ତୁଲ୍ୟ। ଦୀର୍ଘଇ ବ୍ୟବହାର ହୋଇଥିବା ପରିର ଅର୍ଥ ପକ୍ଷଯୁକ୍ତା ପରମା ସୁନ୍ଦରୀ କଳ୍ପିତା ନାରୀ, ଯିଏକି ଈଶ୍ୱରଙ୍କ ଦୂତୀ ଭାବରେ କାର୍ଯ୍ୟ କରନ୍ତି। ପରୀକ୍ଷା, ପରୀକ୍ଷା। ପରୀକ୍ଷାର ଅର୍ଥ ହେଉଛି ଗଡ଼ଖାଇ। ପରୀକ୍ଷାର ଅର୍ଥ ହେଉଛି ଗୁଣଦୋଷ ବିଚାର। ପରିଚ୍ଛଦ, ପରିଚ୍ଛେଦ। ପରିଚ୍ଛଦର ଅର୍ଥ ହେଉଛି ପୋଷାକ। ପରିଚ୍ଛେଦର ଅର୍ଥ ହେଉଛି ବିଭାଗ। ପରିଚ୍ଛନ୍ନ, ପରିଚ୍ଛିନ୍ନ। ପରିଚ୍ଛନ୍ନର ଅର୍ଥ ହେଉଛି ପରିଷ୍କୃତ। ପରିଚ୍ଛିନ୍ନର ଅର୍ଥ ହେଉଛି ସୀମାବଦ୍ଧ। ପରିଣତ, ପରିଣିତ। ପରିଣତର ଅର୍ଥ ହେଉଛି ପ୍ରାପ୍ତ ଓ ପକ୍ୱ। ପରିଣିତର ଅର୍ଥ ହେଉଛି ବିବାହିତ। ପରିପୁଷ୍ଟ, ପରିପୃଷ୍ଠ। ପରିପୁଷ୍ଟର ଅର୍ଥ ହେଉଛି ଉତ୍ତମ ରୂପେ ପୋଷିତ। ପରିପୃଷ୍ଠର ଅର୍ଥ ହେଉଛି ଭଲ ରୂପେ ପଚରା ଯାଇଥିବା। ପରିବେଶ, ପରିବେଶ। ତାଲବ୍ୟସ ବ୍ୟବହାର ହୋଇଥିବା ପରିବେଶର ଅର୍ଥ ପରିଧି। ମୂର୍ଦ୍ଧନ୍ୟସ ବ୍ୟବହାର ହୋଇଥିବା ପରିବେଶର ଅର୍ଥ ଖାଦ୍ୟ ପଦାର୍ଥର ପରିବେଷଣ। ପରିଶୁଦ୍ଧ, ପରିଶୋଧ। ପରିଶୁଦ୍ଧର ଅର୍ଥ ଅତି ପବିତ୍ର। ପରିଶୋଧର ଅର୍ଥ ଋଣ ଶୁଝିବା। ପରିଷଦ, ପାରିଷଦ। ପରିଷଦର ଅର୍ଥ ସଭା। ପାରିଷଦର ଅର୍ଥ ସଭ୍ୟ। ପଳ, ପଲ। ପଳର ଅର୍ଥ ମାଂସ। ପଲର ଅର୍ଥ ଦଳ। ପଲକ, ପଲଙ୍କ। ପଲକର ଅର୍ଥ ଆଖିପତା। ପଲଙ୍କର ଅର୍ଥ ଖଟ। ପହଁରା, ପହରା। ପହଁରାର ଅର୍ଥ ଛାଞ୍ଚୁଣି। ପହରାର ଅର୍ଥ ଜଗି ରହିବା। ପାଞ୍ଚି, ପାଞ୍ଜି। ପାଞ୍ଚିର ଅର୍ଥ ହେଉଛି ମଙ୍ଗଳ କାର୍ଯ୍ୟରେ ବ୍ୟବହୃତ ବସ୍ତ୍ର ବିଶେଷ। ପାଞ୍ଜିର ଅର୍ଥ ହେଉଛି ଦିନାଦି ନିର୍ଦ୍ଧାରଣ ପୁସ୍ତକ। ପାଟ, ଫାଟ। ପାଟର ଅର୍ଥ ହେଉଛି ପ୍ରଶସ୍ତ ଭୂମି। ଫାଟର ଅର୍ଥ ହେଉଛି ଗର୍ତ୍ତ। ପାଟକ, ପାଠକ। ପାଟକର ଅର୍ଥ ହେଉଛି ଗ୍ରାମର ଅଂଶ। ପାଠକର ଅର୍ଥ ହେଉଛି ଯିଏ ପାଠ କରେ। ପାଟି, ପାଟି। ହର୍ଷଇ ବ୍ୟବହାର ହୋଇଥିବା ପାଟିର ଅର୍ଥ ତୁଣ୍ଡ। ଦୀର୍ଘଇ ବ୍ୟବହାର ହୋଇଥିବା ପାଟିର ଅର୍ଥ ଶୃଙ୍ଖଳା ଓ ଧାରା। ପାଡ଼, ପାଢ଼। ପାଡ଼ର ଅର୍ଥ ହେଉଛି ଅପାନ ବାୟୁ। ପାଢ଼ର ଅର୍ଥ ହେଉଛି ଠକ ଓ ପ୍ରତାରକ। ପୀଠ, ପୀଠ। ହର୍ଷଇ ବ୍ୟବହାର ହୋଇଥିବା ପୀଠର ଅର୍ଥ ପୃଷ୍ଠ। ଦୀର୍ଘଇ ବ୍ୟବହାର ହୋଇଥିବା ପୀଠର ଅର୍ଥ ପୀଢ଼ା ଓ ଆସ୍ଥାନ। ପିତା, ପିତା। ଆଉ ଗୋଟିଏ ହେଉଛି ପିତା, ପିତା, ପିତା। ହର୍ଷଇ ବ୍ୟବହାର ହୋଇଥିବା ପିତାର ଅର୍ଥ ବାପା। ଦୀର୍ଘଇ ବ୍ୟବହାର ହୋଇଥିବା ପିତାର ଅର୍ଥ ହଳଦୀ ଓ ପୀତବର୍ଣ୍ଣ। ପିତ, ପିତ। ଦୀର୍ଘଇ ବ୍ୟବହାର ହୋଇଥିବା ପିତର ଅର୍ଥ ହଳଦିଆ ରଙ୍ଗ।
ହର୍ଷଇ ବ୍ୟବହାର ହୋଇଥିବା ପିତ୍ତର ଅର୍ଥ ପିତ୍ତାଶୟରୁ ନିର୍ଗତ ରସ। ପୂତ, ପୂତ। ହର୍ଷଉ ବ୍ୟବହାର ହୋଇଥିବା ପୂତର ଅର୍ଥ ପୁଅ। ଦୀର୍ଘ ବ୍ୟବହାର ହୋଇଥିବା ପୂତର ଅର୍ଥ ପବିତ୍ର। ପୁର, ପୁର। ହର୍ଷଉ ବ୍ୟବହାର ହୋଇଥିବା ପୁରର ଅର୍ଥ ଗୃହ। ଦୀର୍ଘ ବ୍ୟବହାର ହୋଇଥିବା ପୁରର ଅର୍ଥ ଜଳରାଶି, ପିଷ୍ଟକ ଭିତରେ ମିଠା ଅଂଶ। ପୂଜାରୀ, ପୂଝାରୀ। ପୂଜାରୀର ଅର୍ଥ ହେଉଛି ଦେବପୂଜକ ବ୍ରାହ୍ମଣ। ପୂଝାରୀର ଅର୍ଥ ହେଉଛି ପାଚକ ବ୍ରାହ୍ମଣ। ପେଟି, ପେଟି। ହର୍ଷଇ ବ୍ୟବହାର ହୋଇଥିବା ପେଟିର ଅର୍ଥ ମାଛର କଣ୍ଟାଶୂନ୍ୟ ପେଟ ଅଂଶ। ଦୀର୍ଘଇ ବ୍ୟବହାର ହୋଇଥିବା ପେଟିର ଅର୍ଥ ପେଡ଼ି ଓ ସିନ୍ଦୁକ। ପ୍ରକୃତ, ପ୍ରାକୃତ। ପ୍ରକୃତର ଅର୍ଥ ହେଉଛି ସତ୍ୟ। ପ୍ରାକୃତର ଅର୍ଥ ହେଉଛି ନୀଚ ଓ ଅଧମ ଭାଷା ବିଶେଷ। ପ୍ରତିକ୍ଷଣ, ପ୍ରତିକ୍ଷଣ। ହର୍ଷଇ ବ୍ୟବହାର ହୋଇଥିବା ପ୍ରତିକ୍ଷଣର ଅର୍ଥ ପ୍ରତିମୁହୂର୍ତ୍ତ। ଦୀର୍ଘଇ ବ୍ୟବହାର ହୋଇଥିବା ପ୍ରତିକ୍ଷଣର ଅର୍ଥ ପ୍ରତୀକ୍ଷା, ଅପେକ୍ଷା। ପ୍ରଥିତ, ପ୍ରୋଥିତ। ପ୍ରଥିତର ଅର୍ଥ ହେଉଛି ବିଖ୍ୟାତ। ପ୍ରୋଥିତର ଅର୍ଥ ହେଉଛି ପୋତା। ପ୍ରସାଦ, ପ୍ରାସାଦ। ପ୍ରସାଦର ଅର୍ଥ ହେଉଛି ଦେବଭୋଗ ଓ ଅନୁଗ୍ରହ। ପ୍ରାସାଦର ଅର୍ଥ ହେଉଛି ଅଟ୍ଟାଳିକା। ପ୍ରସୂତ, ପ୍ରସ୍ତୁତ। ପ୍ରସୂତ, ପ୍ରସୂତର ଅର୍ଥ ହେଉଛି ଜାତ। ପ୍ରସ୍ତୁତର ଅର୍ଥ ହେଉଛି ନିର୍ମିତ। ପ୍ରସୂତର ଅର୍ଥ ହେଉଛି କ୍ଷରିତ। ପ୍ରସ୍ଥ, ପ୍ରସ୍ଥ। ପ୍ରସ୍ତର ଅର୍ଥ ହେଉଛି ପରସ୍ତ। ପ୍ରସ୍ଥର ଅର୍ଥ ହେଉଛି ଚଉଡ଼ା। ପ୍ରାସ, ପ୍ରାସ। ତାଲବ୍ୟସ ବ୍ୟବହାର ହୋଇଥିବା ପ୍ରାସର ଅର୍ଥ ଆହାର। ଦନ୍ତ୍ୟସ ବ୍ୟବହାର ହୋଇଥିବା ପ୍ରାସର ଅର୍ଥ ବେଦନା। ଫାଲ୍ଗୁନୀ, ଫାଲ୍ଗୁନୀ। ଫାଲ୍ଗୁନୀର ଅର୍ଥ ହେଉଛି ଅର୍ଜୁନ। ଫାଲ୍ଗୁନୀର ଅର୍ଥ ହେଉଛି ଦୋଳ ପୂର୍ଣ୍ଣିମା। ବକରା, ବଖରା। ବକରାର ଅର୍ଥ ହେଉଛି କପା ଗଛର ଫଳ ବକଳ। ବଖରାର ଅର୍ଥ ହେଉଛି ପ୍ରକୋଷ୍ଠ। ବଚା, ବଛା। ବଚାର ଅର୍ଥ ହେଉଛି ଶିଶୁ। ବଛାର ଅର୍ଥ ହେଉଛି ବାଛି ଗ୍ରହଣ କରିଥିବା। ବଧ, ବଦ୍ଧ। ବଧର ଅର୍ଥ ହେଉଛି ହତ୍ୟା। ବଦ୍ଧର ଅର୍ଥ ହେଉଛି ସଂଯତ, ବନ୍ଧା। ବନ୍ଦର, ବାନ୍ଦର। ବନ୍ଦରର ଅର୍ଥ ହେଉଛି ପୋତାଶ୍ରୟ। ବାନ୍ଦରର ଅର୍ଥ ହେଉଛି ମର୍କଟ। ବନ୍ଦୀ, ବନ୍ଦୀ। ହର୍ଷଇ ବ୍ୟବହାର ହୋଇଥିବା ବନ୍ଦୀର ଅର୍ଥ ବେଷ୍ଟନ। ଦୀର୍ଘଇ ବ୍ୟବହାର ହୋଇଥିବା ବନ୍ଦୀର ଅର୍ଥ କଏଦୀ। ବରାଙ୍ଗନା, ବାରାଙ୍ଗନା। ବରାଙ୍ଗନାର ଅର୍ଥ ହେଉଛି ଶ୍ରେଷ୍ଠା ସ୍ତ୍ରୀ। ବାରାଙ୍ଗନାର ଅର୍ଥ ହେଉଛି ବେଶ୍ୟା ଓ ଗଣିକା ଓ ନର୍ତ୍ତକୀ। ବଳି, ବଳି। ହର୍ଷଇ ବ୍ୟବହାର ହୋଇଥିବା ବଳିର ଅର୍ଥ ବିରୋଚନଙ୍କ ପୁତ୍ର ଓ ଦୈତ୍ୟରାଜ। ଦୀର୍ଘଇ ବ୍ୟବହାର ହୋଇଥିବା ବଳିର ଅର୍ଥ ବଳବାନ। ବର୍ଜ୍ୟ, ବର୍ଜ୍ୟ। ବର୍ଜ୍ୟର ଅର୍ଥ ହେଉଛି ବର୍ଜନୀୟ। ବର୍ଜ୍ୟର ଅର୍ଥ ହେଉଛି ଶ୍ରେଷ୍ଠ। ବଲ୍ଲଭ, ବଲ୍ଲଭ। ବଲ୍ଲଭର ଅର୍ଥ ହେଉଛି ପାଚକ ଓ ଗଉଡ଼। ବଲ୍ଲଭର ଅର୍ଥ ହେଉଛି ସ୍ୱାମୀ। ବସନ, ବ୍ୟସନ। ବସନର ଅର୍ଥ ହେଉଛି ବସ୍ତ୍ର। ବ୍ୟସନର ଅର୍ଥ ହେଉଛି ମଦ୍ୟପାନ ଓ ଜୁଆ ଓ ମୃଗୟା। ବହନୀ, ବାହିନୀ। ବହନୀର ଅର୍ଥ ସ୍ରୋତ। ବାହିନୀର ଅର୍ଥ ହେଉଛି ସୈନ୍ୟଦଳ। ବହୁଦା, ବହୁଧା। ବହୁଦାର ଅର୍ଥ ବହୁ କାଳରେ। ବହୁଧାର ଅର୍ଥ ବହୁ ପ୍ରକାରେ। ବାଜି, ବାଜି। ହର୍ଷଇ ବ୍ୟବହାର ହୋଇଥିବା ବାଜିର ଅର୍ଥ କୁହୁକ ଓ ପଣ। ଦୀର୍ଘଇ ବ୍ୟବହାର ହୋଇଥିବା ବାଜିର ଅର୍ଥ ପକ୍ଷୀ ଓ ବାଣ। ବାଣୀ, ବାଣୀ। ହର୍ଷଇ ବ୍ୟବହାର ହୋଇଥିବା ବାଣୀର ଅର୍ଥ ମସିଣା ବୁଣିବା ଦଉଡ଼ି। ଦୀର୍ଘଇ ବ୍ୟବହାର ହୋଇଥିବା ବାଣୀର ଅର୍ଥ ବାକ୍ୟ। ବାରୁଣୀ, ବାରୁଣୀ। ହର୍ଷଇ ବ୍ୟବହାର ହୋଇଥିବା ବାରୁଣୀର ଅର୍ଥ ବରୁଣ ଦେବତାଙ୍କ ପୁତ୍ର। ଦୀର୍ଘଇ ବ୍ୟବହାର ହୋଇଥିବା ବାରୁଣୀର ଅର୍ଥ ପଶ୍ଚିମ ଦିଗ। ବାଳିଶ, ବାଳିଶ। ହର୍ଷଇ ବ୍ୟବହାର ହୋଇଥିବା ବାଳିଶର ଅର୍ଥ ମୂର୍ଖ। ଦୀର୍ଘଇ ବ୍ୟବହାର ହୋଇଥିବା ବାଳିଶର ଅର୍ଥ ନାରୀ ଶ୍ରେଷ୍ଠ। ବିଜନ, ବ୍ୟଜନ। ବିଜନର ଅର୍ଥ ନିର୍ଜନ। ବ୍ୟଜନର ଅର୍ଥ ପଙ୍ଖା। ବିଦ୍ଧ, ବିଧ। ବିଦ୍ଧର ଅର୍ଥ ହେଉଛି ଆହତ। ବିଧର ଅର୍ଥ ହେଉଛି ପ୍ରକାର ଓ ରୀତି। ବିପିନ, ବିପିନ। ହର୍ଷଇ ବ୍ୟବହାର ହୋଇଥିବା ବିପିନର ଅର୍ଥ ବନ। ଦୀର୍ଘଇ ବ୍ୟବହାର ହୋଇଥିବା ବିପିନର ଅର୍ଥ ଅତି ସ୍ଥୂଳ। ବିଭବ, ବିଭବ। ବିଭବର ଅର୍ଥ ହେଉଛି ଧନ ସମ୍ପଦ। ବିଭବର ଅର୍ଥ ହେଉଛି ଶୋକ ଉତ୍ସାହାଦି ଭାବ। ବିଷ, ବିଷ। ବିଷ। ମୂର୍ଦ୍ଧନ୍ୟସ ବ୍ୟବହାର ହୋଇଥିବା ବିଷର ଅର୍ଥ ଗରଳ। ଦନ୍ତ୍ୟସ ବ୍ୟବହାର ହୋଇଥିବା ବିଷର ଅର୍ଥ ପଦ୍ମନାଡ଼। ବିଶଦ, ବିଶଦ। ଆଉ ଗୋଟିଏ ମଧ୍ୟ ବିଶଦ ଅଛି। ମୂର୍ଦ୍ଧନ୍ୟସ ବ୍ୟବହାର ହୋଇଥିବା ବିଶଦର ଅର୍ଥ ହେଉଛି ଯିଏ ବିଷ ଦିଏ ଏବଂ ଆଉ ଗୋଟିଏ ଅର୍ଥ ହେଉଛି ଅସମାନ। କିନ୍ତୁ ତାଲବ୍ୟସ ବ୍ୟବହାର ହୋଇଥିବା ବିଶଦର ଅର୍ଥ ଶୁଭ୍ର ଓ ନିର୍ମଳ। ବିଷମ, ବିଷମର ଅର୍ଥ ହେଉଛି ପ୍ରଶାନ୍ତି।
ବୃତ୍ତି, ବୃତ୍ତି। ପ୍ରଥମତଃ ବ୍ୟବହାର ହୋଇଥିବା ବୃତ୍ତିର ଅର୍ଥ ହେଉଛି ବେଷ୍ଟନ, ଦ୍ୱିତୀୟତଃ ବ୍ୟବହାର ହୋଇଥିବା ବୃତ୍ତିର ଅର୍ଥ ହେଉଛି ଜୀବିକା ଓ ମନର ଧର୍ମ। ବେଦ, ବେଧ। ବେଦର ଅର୍ଥ ହେଉଛି ଆର୍ଯ୍ୟମାନଙ୍କର ଧର୍ମଗ୍ରନ୍ଥ, ବେଧର ଅର୍ଥ ହେଉଛି ମୋଟେଇ। ବେଦୀ, ବେଦୀ। ହର୍ଷଇ ବ୍ୟବହାର ହୋଇଥିବା ବେଦୀର ଅର୍ଥ ଯଜ୍ଞାଦି ନିମିତ୍ତ ନିର୍ମିତ ଚତୁରସ୍ତ୍ର ଉଚ୍ଚଭୂମି। ବେଦୀର ଅର୍ଥ ହେଉଛି ଯଜ୍ଞାଦି ନିମିତ୍ତ ନିର୍ମିତ ଚତୁରସ୍ତ୍ର ଉଚ୍ଚଭୂମି। ବେଦୀର ଅର୍ଥ ହେଉଛି ବେଦଜ୍ଞାତା। ବେଶୀ, ବେଶୀ। ହର୍ଷଇ ବ୍ୟବହାର ହୋଇଥିବା ବେଶୀର ଅର୍ଥ ଅଧିକ, ଦୀର୍ଘ ବ୍ୟବହାର ହୋଇଥିବା ବେଶୀର ଅର୍ଥ ବେଶଧାରୀ। ବ୍ୟଜନ, ବ୍ୟଞ୍ଜନ। ବ୍ୟଜନର ଅର୍ଥ ପଙ୍ଖା, ବ୍ୟଞ୍ଜନର ଅର୍ଥ ତରକାରୀ ଓ ବର୍ଣ୍ଣ ବିଶେଷ। ଉଟ, ଭଟ। ଉଟର ଅର୍ଥ ବୀରପୁରୁଷ, ଭଟର ଅର୍ଥ ପଣ୍ଡିତ ବା ବ୍ରାହ୍ମଣଙ୍କ ଉପାଧି ବିଶେଷ ଓ ଶାସ୍ତ୍ରଜ୍ଞ। ଉଗ, ଭଙ୍ଗ। ଉଗର ଅର୍ଥ ଐଶ୍ୱର୍ଯ୍ୟ, ଭଙ୍ଗର ଅର୍ଥ ଭାଙ୍ଗିବା। ଭଙ୍ଗ, ଭାଙ୍ଗ। ଭଙ୍ଗର ଅର୍ଥ ହେଉଛି ଭାଙ୍ଗିବା, ଭାଙ୍ଗର ଅର୍ଥ ହେଉଛି ମଧ୍ୟ ଭାଙ୍ଗିବା। ଭାଷ, ଭାସ। ମୂର୍ଦ୍ଧନ୍ୟସ ବ୍ୟବହାର ହୋଇଥିବା ଭାଷର ଅର୍ଥ କଥା, ଦନ୍ତ୍ୟସ ବ୍ୟବହାର ହୋଇଥିବା ଭାଷର ଅର୍ଥ ଭାସିଯାଅ। ଭାସ୍କର, ଭାସ୍ୱର। ଭାସ୍କରର ଅର୍ଥ ସୂର୍ଯ୍ୟ, ଭାସ୍ୱରର ଅର୍ଥ ଉଜ୍ଜ୍ୱଳ। ଭିତ୍ତି, ଭୀତି। ଦ୍ୱିତୀୟତଃ ଏବଂ ହର୍ଷଇ ବ୍ୟବହାର ହୋଇଥିବା ଭିତ୍ତିର ଅର୍ଥ କାନ୍ଥ ଓ ମୂଳଦୁଆ। ପ୍ରଥମତଃ ଓ ଦୀର୍ଘ ବ୍ୟବହାର ହୋଇଥିବା ଭିତ୍ତିର ଅର୍ଥ ଭୟ। ମତ, ମତ୍ତ। ପ୍ରଥମତଃ ବ୍ୟବହାର ହୋଇଥିବା ମତର ଅର୍ଥ ଅଭିପ୍ରାପ୍ତ, ଦ୍ୱିତୀୟତଃ ବ୍ୟବହାର ହୋଇଥିବା ମତର ଅର୍ଥ ମାତାଲ ଓ ପାଗଳ। ମଦନ, ମର୍ଦ୍ଦନ। ମଦନର ଅର୍ଥ କନ୍ଦର୍ପ, ମର୍ଦ୍ଦନର ଅର୍ଥ ମାଲିସ କରିବା। ମହାର୍ଘ, ମହାର୍ଘ୍ୟ। ମହାର୍ଘର ଅର୍ଥ ଅତିଶୟ ମୂଲ୍ୟବାନ, ମହାର୍ଘ୍ୟର ଅର୍ଥ ଅତିଶୟ ପୂଜ୍ୟ। ମାଇ, ମାଇଁ। ମାଇର ଅର୍ଥ ସ୍ତ୍ରୀଲିଙ୍ଗବାଚକ, ମାଇର ଅର୍ଥ ମାମୁଙ୍କ ସ୍ତ୍ରୀ। ମାଇନ୍, ମାଇନା। ମାଇନ୍ର ଅର୍ଥ ବିସ୍ଫୋରକ ଦ୍ରବ୍ୟ, ମାଇନାର ଅର୍ଥ ପରୀକ୍ଷା। ମା, ମାୟା। ମାର ଅର୍ଥ ମାତା, ମାୟାର ଅର୍ଥ ମୋହ। ମରିଚ, ମାରୀଚ। ମରିଚର ଅର୍ଥ ରାଗୁଆ ମସଲା, ମାରୀଚର ଅର୍ଥ ଅସୁର ବିଶେଷ। ମିଳନ, ମିଳନ। ହର୍ଷଇ ବ୍ୟବହାର ହୋଇଥିବା ମିଳନର ଅର୍ଥ ମିଶ୍ରଣ, ଦୀର୍ଘଇ ବ୍ୟବହାର ହୋଇଥିବା ମିଳନର ଅର୍ଥ ବୁଝିବା। ମୂଳ, ମୂଲ। ମୂଳର ଅର୍ଥ ଚେର, ମୂଲର ଅର୍ଥ ମଜୁରୀ। ଜବ, ଜବ। ଅବର୍ଗ୍ୟଜ ବ୍ୟବହାର ହୋଇଥିବା ଜବର ଅର୍ଥ ଜ, ବର୍ଗଜ ବ୍ୟବହାର ହୋଇଥିବା ଜବର ଅର୍ଥ ଶୀଘ୍ର। ଜାଗ, ଜାଗ। ଅବର୍ଗ୍ୟଜ ବ୍ୟବହାର ହୋଇଥିବା ଜାଗର ଅର୍ଥ ଯଜ୍ଞ, ବର୍ଗଜ ବ୍ୟବହାର ହୋଇଥିବା ଜାଗର ଅର୍ଥ ଜାଗ୍ରତ ହୁଅ। ଜାତ, ଜାତ। ଅବର୍ଗ୍ୟଜ ବ୍ୟବହାର ହୋଇଥିବା ଜାତର ଅର୍ଥ ଯାତ୍ରା, ବର୍ଗଜ ବ୍ୟବହାର ହୋଇଥିବା ଜାତର ଅର୍ଥ ଜନ୍ମ। ରତି, ରତି। ରତିର ଅର୍ଥ ରମଣ, କାମକ୍ରୀଡ଼ା, କନ୍ଦର୍ପଙ୍କ ସ୍ତ୍ରୀ। ରତିର ଅର୍ଥ ଗୁଞ୍ଜାଫଳ। ରସନା, ରସନା। ରସନାର ଅର୍ଥ ମେଖଳା, ରସନାର ଅର୍ଥ ଜିହ୍ୱା। ରସି, ରଶ୍ମି। ରସିର ଅର୍ଥ ଦଉଡ଼ି, ରଶ୍ମିର ଅର୍ଥ କିରଣ। ଲକ୍ଷ୍ୟ, ଲକ୍ଷ୍ୟ। ଲକ୍ଷ୍ୟର ଅର୍ଥ 100,000, ଲକ୍ଷ୍ୟର ଅର୍ଥ ଉଦ୍ଦେଶ୍ୟ। ଲିଖନ, ଲେଖନ। ଲିଖନର ଅର୍ଥ ଲେଖା, ଲେଖନର ଅର୍ଥ ଲୌହ ଲେଖନୀ। ସକଳ, ସକାଳ। ସକଳର ଅର୍ଥ ଅଂଶ ଓ ଖଣ୍ଡ, ସକାଳର ଅର୍ଥ ହେଉଛି ସମଗ୍ର। ଶକୁନି, ଶକୁନି। ହର୍ଷଇ ବ୍ୟବହାର ହୋଇଥିବା ଶକୁନିର ଅର୍ଥ ଶାଗୁଣା, କୌରବଙ୍କ ମାମୁଁ। ଦୀର୍ଘ ବ୍ୟବହାର ହୋଇଥିବା ଶକୁନିର ଅର୍ଥ ଶଙ୍କୁନି। ଦୀର୍ଘ ବ୍ୟବହାର ହୋଇଥିବା ଶଙ୍କୁନିର ଅର୍ଥ ଡାକିନୀ ଭଳି ଉପଦେବତା। ଶକୁନ, ଶକୁନା। ଶକୁନର ଅର୍ଥ ଚିହ୍ନ ଓ ଲକ୍ଷଣ, ଶକୁନାର ଅର୍ଥ ଝିଟିପିଟି। ଶଙ୍କର, ଶଙ୍କର। ତାଲବ୍ୟସ ବ୍ୟବହାର ହୋଇଥିବା ଶଙ୍କରର ଅର୍ଥ ଶିବ, ଦନ୍ତ୍ୟସ ବ୍ୟବହାର ହୋଇଥିବା ଶଙ୍କରର ଅର୍ଥ ମିଶ୍ରିତ। ଶକ୍ତ, ଶକ୍ତ। ତାଲବ୍ୟସ ବ୍ୟବହାର ହୋଇଥିବା ଶକ୍ତର ଅର୍ଥ ଦୃଢ଼, ଦନ୍ତ୍ୟସ ବ୍ୟବହାର ହୋଇଥିବା ଶକ୍ତର ଅର୍ଥ ଆସକ୍ତ। ଶକ୍ତି, ଶକ୍ତି। ତାଲବ୍ୟସ ବ୍ୟବହାର ହୋଇଥିବା ଶକ୍ତିର ଅର୍ଥ ବଳ, ଦୁର୍ଗା। ଦନ୍ତ୍ୟସ ବ୍ୟବହାର ହୋଇଥିବା ଶକ୍ତିର ଅର୍ଥ ଆସକ୍ତି। ଶକ୍ୟ, ସଖ୍ୟ। ତାଲବ୍ୟସ ବ୍ୟବହାର ହୋଇଥିବା ସଖ୍ୟର ଅର୍ଥ ସମର୍ଥ, ଦନ୍ତ୍ୟସ ବ୍ୟବହାର ହୋଇଥିବା ସଖ୍ୟର ଅର୍ଥ ବନ୍ଧୁତା। ସପ୍ତ, ସପ୍ତ। ତାଲବ୍ୟସ ବ୍ୟବହାର ହୋଇଥିବା ସପ୍ତର ଅର୍ଥ ଶାପଗ୍ରସ୍ତ, ଦନ୍ତ୍ୟସ ବ୍ୟବହାର ହୋଇଥିବା ସପ୍ତର ଅର୍ଥ 7 ଦିନ। ଶଙ୍ଖ, ଶଙ୍ଖ।
ତାଲବ୍ୟସ ବ୍ୟବହାର ହୋଇଥିବା ଶଙ୍ଖର ଅର୍ଥ ସାମୁଦ୍ରିକ ଜୀବ, ଦନ୍ତ୍ୟସ ବ୍ୟବହାର ହୋଇଥିବା ଶଙ୍ଖର ଅର୍ଥ ପୋଲ। ସତ ସତ, ତାଲବ୍ୟସ ବ୍ୟବହାର ହୋଇଥିବା ସତର ଅର୍ଥ 100, ଦନ୍ତ୍ୟସ ବ୍ୟବହାର ହୋଇଥିବା ସତର ଅର୍ଥ ସତ୍ୟ। ସବଳ ସବଳ, ତାଲବ୍ୟସ ବ୍ୟବହାର ହୋଇଥିବା ସବଳର ଅର୍ଥ ନାନା ବର୍ଣ୍ଣଯୁକ୍ତ, ଦନ୍ତ୍ୟସ ବ୍ୟବହାର ହୋଇଥିବା ସବଳର ଅର୍ଥ ବଳବାନ। ସମ ସମ, ତାଲବ୍ୟସ ବ୍ୟବହାର ହୋଇଥିବା ସମର ଅର୍ଥ ଉପଶମ, ଦନ୍ତ୍ୟସ ବ୍ୟବହାର ହୋଇଥିବା ସମର ଅର୍ଥ ସମାନ। ସର ସର, ତାଲବ୍ୟସ ବ୍ୟବହାର ହୋଇଥିବା ସରର ଅର୍ଥ ବାଣ, ଦନ୍ତ୍ୟସ ବ୍ୟବହାର ହୋଇଥିବା ସରର ଅର୍ଥ ଦୁଧସର ଓ ପୁଷ୍କରିଣୀ। ଶରଣ ଶରଣ, ତାଲବ୍ୟସ ବ୍ୟବହାର ହୋଇଥିବା ଶରଣର ଅର୍ଥ ଆଶ୍ରୟ, ଦନ୍ତ୍ୟସ ବ୍ୟବହାର ହୋଇଥିବା ଶରଣର ଅର୍ଥ ଗମନ। ସାପ ସାପ, ତାଲବ୍ୟସ ବ୍ୟବହାର ହୋଇଥିବା ସାପର ଅର୍ଥ ଅଭିଶାପ, ଦନ୍ତ୍ୟସ ବ୍ୟବହାର ହୋଇଥିବା ସାପର ଅର୍ଥ ସର୍ପ। ଶୀତ ଶୀତ, ହର୍ଷଇ ବ୍ୟବହାର ହୋଇଥିବା ଶୀତର ଅର୍ଥ ଶାଣିତ, ଦୀର୍ଘ ବ୍ୟବହାର ହୋଇଥିବା ଶୀତର ଅର୍ଥ ଥଣ୍ଡା। ଶୀତ ଏବଂ ଅନ୍ୟ ଏକ ଶୀତ ଯେଉଁ ଦନ୍ତ୍ୟସରେ ହର୍ଷଇ ବ୍ୟବହାର ହୋଇଛି, ତାର ଅର୍ଥ ହେଉଛି ଧଳା। ଶିର ଶିର, ତାଲବ୍ୟସ ବ୍ୟବହାର ହୋଇଥିବା ଏବଂ ହର୍ଷଇ ବ୍ୟବହାର ହୋଇଥିବା ଶିରର ଅର୍ଥ ମସ୍ତକ, ଦନ୍ତ୍ୟସରେ ଦୀର୍ଘ ଲାଗି ହୋଇଥିବା ଶିରର ଅର୍ଥ ହଳ ଓ ସୂର୍ଯ୍ୟ। ଶିଳ ଶିଳ, ହର୍ଷଇ ବ୍ୟବହାର ହୋଇଥିବା ଶିଳର ଅର୍ଥ ବଟା ପାଇଁ ବ୍ୟବହୃତ ପଥର ଖଣ୍ଡ, ଦୀର୍ଘ ବ୍ୟବହାର ହୋଇଥିବା ଶିଳର ଅର୍ଥ ସ୍ୱଭାବ। ଶିରା ଶିରା, ତାଲବ୍ୟସ ଥିବା ଶିରାର ଅର୍ଥ ରକ୍ତବାହୀ ନଳୀ ଏବଂ ଦନ୍ତ୍ୟସ ଥିବା ଶିରାର ଅର୍ଥ ଜଳ ଓ ଶର୍କରାର ଗାଢ଼ ଦ୍ରବଣ। ସୀସା ସୀସା, ତାଲବ୍ୟସ ଏବଂ ମୂର୍ଦ୍ଧନ୍ୟସ ଥିବା ସୀସାର ଅର୍ଥ ହେଉଛି ଧାନ କେଣ୍ଡା, ଦନ୍ତ୍ୟସ ଥିବା ସୀସାର ଅର୍ଥ ହେଉଛି ଧାତୁ ବିଶେଷ। ଶୁକ ଶୁକ, ହର୍ଷ ବ୍ୟବହାର ହେଉଥିବା ଶୁକର ଅର୍ଥ ଶୁଆ, ଦୀର୍ଘ ବ୍ୟବହାର ହେଉଥିବା ଶୁକର ଅର୍ଥ ଶସ୍ୟାଦିର ସୂକ୍ଷ୍ମ ଅଗ୍ରଭାଗ। ସୁକ୍ତି ସୁକ୍ତି, ତାଲବ୍ୟସ ଲାଗିଥିବା ସୁକ୍ତିର ଅର୍ଥ ଶାମୁକା, ଦନ୍ତ୍ୟସ ଲାଗିଥିବା ସୁକ୍ତିର ଅର୍ଥ ସୁଭାଷିତ। ସୂଚି ସୂଚି, ତାଲବ୍ୟସ ବ୍ୟବହାର ହୋଇଥିବା ସୂଚୀର ଅର୍ଥ ହେଉଛି ପବିତ୍ର, ଦନ୍ତ୍ୟସ ଏବଂ ଦୀର୍ଘ ବ୍ୟବହାର ହୋଇଥିବା ସୂଚୀର ଅର୍ଥ ହେଉଛି ଛୁଞ୍ଚି। ଶୁଦ୍ଧ ଶୁଦ୍ଧ, ଶୁଦ୍ଧର ଅର୍ଥ ହେଉଛି ପବିତ୍ର, ଶୁଦ୍ଧର ଅର୍ଥ ହେଉଛି କଳନ୍ତର। ଶୁଦ୍ଧି ଶୁଦ୍ଧି, ଶୁଦ୍ଧିର ଅର୍ଥ ଅନ୍ତ୍ୟେଷ୍ଟିକ୍ରିୟା, ସୁଧୀର ଅର୍ଥ ହେଉଛି ବିଦ୍ୱାନ। ଶୁଦ୍ଧା ଶୁଦ୍ଧା, ତାଲବ୍ୟସ ବ୍ୟବହାର ହୋଇଥିବା ଶୁଦ୍ଧାର ଅର୍ଥ ପବିତ୍ରା, ଦନ୍ତ୍ୟସ ବ୍ୟବହାର ହୋଇଥିବା ଶୁଦ୍ଧାର ଅର୍ଥ ତଥାପି। ସୁର ସୁର, ତାଲବ୍ୟସ ଥିବା ସୁରର ଅର୍ଥ ହେଉଛି ବୀର, ଦନ୍ତ୍ୟସ ଥିବା ସୁରର ଅର୍ଥ ଦେବତା। ସୁର ଏବଂ ଆଉ ଗୋଟିଏ ଦନ୍ତ୍ୟସରେ ଦୀର୍ଘ ହେଉଥିବା ସୁରର ଅର୍ଥ ହେଉଛି ସୂର୍ଯ୍ୟ। ସର୍ଗ ସ୍ୱର୍ଗ, ସର୍ଗର ଅର୍ଥ ଅଧ୍ୟାୟ, ସ୍ୱର୍ଗର ଅର୍ଥ ଆକାଶ। ସାଇ ସାଇଁ, ସାଇର ଅର୍ଥ ପଡ଼ା, ସାଇଁର ଅର୍ଥ ହେଉଛି ସ୍ୱାମୀ। ସାକ୍ଷର ସ୍ୱାକ୍ଷର, ସାକ୍ଷରର ଅର୍ଥ ଯିଏ ଅକ୍ଷର ଚିହ୍ନିଛି, ସ୍ୱାକ୍ଷରର ଅର୍ଥ ଦସ୍ତଖତ। ସୀତା ସୀତା, ହର୍ଷ ହେଇଥିବା ସୀତାର ଅର୍ଥ ହେଉଛି ଜ୍ୟୋତ୍ସ୍ନା, ଶ୍ୱେତଦୁର୍ବା ଏବଂ ଦୀର୍ଘ ବ୍ୟବହାର ହୋଇଥିବା ସୀତାର ଅର୍ଥ ଶ୍ରୀରାମଙ୍କ ପତ୍ନୀ। ସୁତ ସୁତ, ହର୍ଷ ବ୍ୟବହାର ହୋଇଥିବା ସୁତର ଅର୍ଥ ପୁଅ, ଦୀର୍ଘ ଲାଗିଥିବା ସୁତର ଅର୍ଥ ସାରଥୀ। ସୂତା ସୂତା, ହର୍ଷ ବ୍ୟବହାର ହୋଇଥିବା ସୂତାର ଅର୍ଥ ଝିଅ, ଦୀର୍ଘ ବ୍ୟବହାର ହୋଇଥିବା ସୂତାର ଅର୍ଥ ତନ୍ତୁ। ଶ୍ରବଣ ଶ୍ରବଣ, ଦନ୍ତ୍ୟସ ବ୍ୟବହାର ହୋଇଥିବା ଶ୍ରବଣର ଅର୍ଥ ଝରିବା ଏବଂ ତାଲବ୍ୟସ ବ୍ୟବହାର ହୋଇଥିବା ଶ୍ରବଣର ଅର୍ଥ ଶୁଣିବା। ହଟ ହଠ, ହଟର ଅର୍ଥ ଛଳ, ହଠର ଅର୍ଥ କଟାଳ ବା ଜିଗର। ହୃତ ହୃଦ, ହୃତର ଅର୍ଥ ଚୋରିତ, ହୃଦର ଅର୍ଥ ଛାତି। ବର୍ତ୍ତମାନ ଆମେ ଅନୁଶୀଳନୀର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଦେବା। ଅଶୀ ଅଶୀ, ଅଶୀର ଅର୍ଥ ସଂଖ୍ୟା ବିଶେଷ, ଅଶୀର ଅର୍ଥ ଖଣ୍ଡା ଓ ଖଡ଼ଗ। ଦ୍ୱୀପ ଦୀପ, ଦ୍ୱୀପର ଅର୍ଥ ହାତୀ, ଦ୍ୱୀପର ଅର୍ଥ ଚାରିପଟେ ଜଳ ଥିବା ସ୍ଥଳଭାଗ। ଚିର ଚିର, ଚିରର ଅର୍ଥ ସବୁଦିନ, ଗାଈର ଚିର ଏବଂ ଦୀର୍ଘ ଲାଗିଥିବା ଚିରର ଅର୍ଥ ଛିଣ୍ଡା ବସ୍ତ୍ର। ଏକସାର, ସିଂହ ବା ଘୋଡ଼ା ବେକରେ ଥିବା କେଶଯୁକ୍ତ କେଶରର ଅର୍ଥ ହେଉଛି ପୁଷ୍ପ ମଧ୍ୟସ୍ଥଳେ କେଶ ସଦୃଶ ଅଂଶ। ସର ସର, ତାଲବ୍ୟସ ଥିବା ସରର ଅର୍ଥ ଧନୁଶର, ଦନ୍ତସ ଥିବା ସରର ଅର୍ଥ ପୋଖରୀ ଓ ଦୁଧସର। ଶିଳ ଶିଳ, ହର୍ଷଇ ବ୍ୟବହାର ହୋଇଥିବା ଶିଳର ଅର୍ଥ ପଥର ଖଣ୍ଡ, ଦୀର୍ଘ ଲାଗିଥିବା ଶିଳର ଅର୍ଥ ସ୍ୱଭାବ। ସୂଚି ସୂଚି, ଦନ୍ତ୍ୟସରେ ଦୀର୍ଘ ଲାଗିଥିବା ସୂଚୀର ଅର୍ଥ ହେଉଛି ଛୁଞ୍ଚି, ତାଲବ୍ୟସରେ ହର୍ଷ ଲାଗିଥିବା ସୂଚୀର ଅର୍ଥ ହେଉଛି ପବିତ୍ର। ଜବ ଜବ, ବର୍ଗଜ ଲାଗିଥିବା ଜବର ଅର୍ଥ ବେଗ, ଅବର୍ଗଜ ବ୍ୟବହାର ହୋଇଥିବା ଜବର ଅର୍ଥ ହେଉଛି ଧାନ। ଅଂଶ ଅଂଶ, ତାଲବ୍ୟସ ଲାଗିଥିବା ଅଂଶର ଅର୍ଥ ଭାଗ, ଦନ୍ତ୍ୟସ ବ୍ୟବହାର ହୋଇଥିବା ଅଂଶର ଅର୍ଥ କାନ୍ଧ। ଜାତ ଜାତ, ବର୍ଗଜ ବ୍ୟବହାର ହୋଇଥିବା ଜାତର ଅର୍ଥ ଜନ୍ମ ହେବା, ଅବର୍ଗଜ ଲାଗିଥିବା ଜାତର ଅର୍ଥ ହେଉଛି ଯାତ୍ରା, ଉତ୍ସବ।
ଜୁଇ ଜୁଇ, ବର୍ଗୀୟ ବ୍ୟବହାର ହେଉଥିବା ଜୁଇର ଅର୍ଥ ଚିତାନଳ, ଅବର୍ଗୀୟ ବ୍ୟବହାର ହେଉଥିବା ଜୁଇର ଅର୍ଥ ହେଉଛି ଏକ ଜାତୀୟ ଫୁଲ। ବଧ ବଦ୍ଧ, ବଧର ଅର୍ଥ ହତ୍ୟା, ବଦ୍ଧର ଅର୍ଥ ବନ୍ଧା। କୂଳ କୂଳ, ହର୍ଷଉ ବ୍ୟବହାର ହେଉଥିବା କୂଳର ଅର୍ଥ ବଂଶ, ଦୀର୍ଘ ଲାଗିଥିବା କୂଳର ଅର୍ଥ ହେଉଛି ନଦୀ ବା ସମୁଦ୍ରର ତଟ। ଚୂଡ଼ା ଚୂଡ଼ା, ହର୍ଷ ବ୍ୟବହାର ହେଉଥିବା ଚୂଡ଼ାର ଅର୍ଥ ହେଉଛି ଏକ ପ୍ରକାରର ଖାଦ୍ୟ, ଦୀର୍ଘ ବ୍ୟବହାର ହେଉଥିବା ଚୂଡ଼ାର ଅର୍ଥ ମନ୍ଦିରର ଅଗ୍ରଭାଗ। ନୀତି ନୀତି, ହର୍ଷଇ ବ୍ୟବହାର ହୋଇଥିବା ନୀତିର ଅର୍ଥ ପ୍ରତିଦିନ, ଦୀର୍ଘ ବ୍ୟବହାର ହୋଇଥିବା ନୀତିର ଅର୍ଥ ନିୟମ। ବିଷ ବିଷ, ମୂର୍ଦ୍ଧନ୍ୟସ ବ୍ୟବହାର ହୋଇଥିବା ବିଷର ଅର୍ଥ ଜହର, ଦନ୍ତ୍ୟସ ଲାଗିଥିବା ବିଷର ଅର୍ଥ ପଦ୍ମନାଡ଼। ସ୍କନ୍ଦ ସ୍କନ୍ଧ, ସ୍କନ୍ଦର ଅର୍ଥ କାର୍ତ୍ତିକେୟ, ସ୍କନ୍ଧର ଅର୍ଥ କାନ୍ଧ। ସର୍ଗ ସ୍ୱର୍ଗ, ସର୍ଗର ଅର୍ଥ ଅଧ୍ୟାୟ, ସ୍ୱର୍ଗର ଅର୍ଥ ଦେବଲୋକ। ଅଶନ ଅଶନ, ତାଲବ୍ୟସ ବ୍ୟବହାର ହୋଇଥିବା ଅଶନର ଅର୍ଥ ଭୋଜନ, ଦନ୍ତ୍ୟସ ବ୍ୟବହାର ହୋଇଥିବା ଅଶନର ଅର୍ଥ କ୍ଷେପଣ। ଆଭାସ ଆଭାସ, ଦନ୍ତ୍ୟସ ବ୍ୟବହାର ହୋଇଥିବା ଆଭାସର ଅର୍ଥ ସୂଚନା ଓ ଇଙ୍ଗିତ, ମୂର୍ଦ୍ଧନ୍ୟସ ବ୍ୟବହାର ହୋଇଥିବା ଆଭାସର ଅର୍ଥ ଭାଷଣ। ତରଣୀ ତରଣୀ, ହର୍ଷଇ ବ୍ୟବହାର ହୋଇଥିବା ତରଣୀର ଅର୍ଥ ସୂର୍ଯ୍ୟ, ଦୀର୍ଘ ବ୍ୟବହାର ହୋଇଥିବା ତରଣୀର ଅର୍ଥ ନୌକା। ଶଙ୍କର ଶଙ୍କର, ଦନ୍ତ୍ୟସ ବ୍ୟବହାର ହୋଇଥିବା ଶଙ୍କରର ଅର୍ଥ ବିଭିନ୍ନ ଜାତିର ମିଶ୍ରଣ ଜାତ ପ୍ରାଣୀ ବା ଉଦ୍ଭିଦ, ତାଲବ୍ୟସ ବ୍ୟବହାର ହୋଇଥିବା ଶଙ୍କରର ଅର୍ଥ ଶିବ। ଶ୍ରବଣ ଶ୍ରବଣ, ଦନ୍ତ୍ୟସ ବ୍ୟବହାର ହୋଇଥିବା ଶ୍ରବଣର ଅର୍ଥ ଝରିବା, ତାଲବ୍ୟସ ଲାଗିଥିବା ଶ୍ରବଣର ଅର୍ଥ ଶୁଣିବା। ଶୁକର ଶୁକର, ଦନ୍ତ୍ୟସ ବ୍ୟବହାର ହୋଇଥିବା ଶୁକରର ଅର୍ଥ ସହଜ ଏବଂ ତାଲବ୍ୟସରେ ଦୀର୍ଘ ଲାଗି ହୋଇଥିବା ଶୁକରର ଅର୍ଥ ଘୁଷୁରୀ। ଗୋଲକ ଗୋଲୋକ, ଗୋଲକର ଅର୍ଥ ହେଉଛି ଗୋଲାକାର ବସ୍ତୁ, ଗୋଲୋକର ଅର୍ଥ ହେଉଛି ସ୍ୱର୍ଗପୁର। ଚରିତ୍ର ଚରିତ, ଚରିତ୍ରର ଅର୍ଥ ହେଉଛି ନୈତିକ ସ୍ୱଭାବ, ଚରିତର ଅର୍ଥ ହେଉଛି କଥା ଓ ବିଷୟ। ସ୍ୱାକ୍ଷର ସାକ୍ଷର, ସ୍ୱାକ୍ଷରର ଅର୍ଥ ହେଉଛି ଦସ୍ତଖତ, ସାକ୍ଷରର ଅର୍ଥ ଲେଖିପଢ଼ି ଜାଣିଥିବା ବ୍ୟକ୍ତି। ପ୍ରସାଦ ପ୍ରାସାଦ, ପ୍ରସାଦର ଅର୍ଥ ଭୋଗ, ପ୍ରାସାଦର ଅର୍ଥ କୋଠାଘର। ସମନ ସମନ, ତାଲବ୍ୟସ ଲାଗିଥିବା ସମନର ଅର୍ଥ ଯମ, ଦନ୍ତ୍ୟସ ଲାଗିଥିବା ସମନର ଅର୍ଥ ଆଦେଶପତ୍ର। ନିବାର ନିବାର, ହର୍ଷଇ ବ୍ୟବହାର ହୋଇଥିବା ନିବାରର ଅର୍ଥ ବାରଣ, ଦୀର୍ଘ ବ୍ୟବହାର ହୋଇଥିବା ନିବାରର ଅର୍ଥ ତୃଣଧାନ୍ୟ ବିଶେଷ। ପରୀକ୍ଷା ପରୀକ୍ଷା, ପରୀକ୍ଷାର ଅର୍ଥ ଗଡ଼ଖାଇ, ପରୀକ୍ଷାର ଅର୍ଥ ଗୁଣଦୋଷ ବିଚାର କରିବା ଓ ଦକ୍ଷତା ମାପିବା। ପ୍ରକାର ପ୍ରକାର, ପ୍ରକାରର ଅର୍ଥ ପ୍ରଭେଦ ଓ ରକମ, ପ୍ରକାରର ଅର୍ଥ ପ୍ରାଚୀର ଓ ବେଢ଼ା। ଅଳିକ ଅଳିକ, ହର୍ଷଇ ବ୍ୟବହାର ହୋଇଥିବା ଅଳିକର ଅର୍ଥ ଲଲାଟ ଦେଶ, ଦୀର୍ଘ ବ୍ୟବହାର ହୋଇଥିବା ଅଳିକର ଅର୍ଥ ମିଥ୍ୟା। କେଶର କେଶର, ତାଲବ୍ୟସ ଲାଗିଥିବା କେଶରର ଅର୍ଥ ହେଉଛି ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ ଅଂଶ, ଦନ୍ତ୍ୟସ ବ୍ୟବହାର ହୋଇଥିବା କେଶରର ଅର୍ଥ ସିଂହ ବା ଘୋଡ଼ା ବେକରେ ଥିବା କେଶଗୁଚ୍ଛ। ପାବନୀ ପାବନୀ, ହର୍ଷଇ ବ୍ୟବହାର ହୋଇଥିବା ପାବନୀର ଅର୍ଥ ପବନପୁତ୍ର ହନୁମାନ, ଦୀର୍ଘ ବ୍ୟବହାର ହୋଇଥିବା ପାବନୀର ଅର୍ଥ ପବିତ୍ରକାରିଣୀ ଗଙ୍ଗା। ବଲ୍ଲଭ ବଲ୍ଲଭ, ବଲ୍ଲଭର ଅର୍ଥ ପାଚକ ବା ରୋଷେଇଆ, ବଲ୍ଲଭର ଅର୍ଥ ସ୍ୱାମୀ ବା ପ୍ରଭୁ ବା ପ୍ରିୟ। ଅବଦାନ ଅବଧାନ, ଅବଦାନର ଅର୍ଥ ମହତ୍କର୍ମ, ଅବଧାନର ଅର୍ଥ ମନୋଯୋଗ। ଉପାଦାନ ଉପାଧାନ, ଉପାଦାନର ଅର୍ଥ ହେଉଛି ଉପକରଣ, ଉପାଧାନର ଅର୍ଥ ହେଉଛି ତକିଆ। ପରିଚ୍ଛେଦ ପରିଚ୍ଛଦ, ପରିଚ୍ଛେଦର ଅର୍ଥ ଅଧ୍ୟାୟ, ପରିଚ୍ଛଦର ଅର୍ଥ ହେଉଛି ପୋଷାକ। ଆବରଣ ଆଭରଣ, ଆବରଣର ଅର୍ଥ ହେଉଛି ଘୋଡ଼ଣୀ, ଆଭରଣର ଅର୍ଥ ହେଉଛି ଭୂଷଣ। ଅବହିତ ଅବିହିତ, ଅବହିତର ଅର୍ଥ ହେଉଛି ମନୋଯୋଗୀ, ଅବିହିତର ଅର୍ଥ ହେଉଛି ଅନୁଚିତ ବା ଯାହା କରଣୀୟ ନୁହେଁ।